ପୁଣି ତାଇୱାନ ଚୀନ ମୁହାଁମୁହିଁ। ତାଇୱାନ ଉପରେ ଚୀନ ଆରୋପ ଲଗାଇଛି ଯେ ଦୁଇ ଦେଶ ମଧ୍ୟରେ ଭଲ ସମ୍ପର୍କ ପାଇଁ ଉଦ୍ୟମକୁ ତାଇୱାନ ସରକାର ଦୁର୍ବଳ କରିଦେଇଛନ୍ତି। ଫଳରେ ତିକ୍ତତା ବଢ଼ୁଛି। ଚୀନ କହିଛି, ତାଇୱାନ ବୁଝାମଣା କରିବାକୁ ମନା କରୁଛି। ଫଳରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ଏହାର ଜବାବରେ ତାଇୱାନ କହିଛି, ଚୀନର ସାମରିକ କାର୍ଯ୍ୟକଳାପ ହେଉଛି ଉତ୍ତେଜନାର ମୁଖ୍ୟ କାରଣ। ଶେଷରେ ଇସ୍ତଫା ଦେଇଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଟ୍ରୁଡୋଙ୍କ ଉପରେ ଚାପ ବଢ଼ିବା ଏବଂ ତାଙ୍କ ଲୋକପ୍ରିୟତା ହ୍ରାସ ପାଇବା ପରେ ଟ୍ରୁଡୋ ଇସ୍ତଫା ଦେଇଛନ୍ତି। କାନାଡା ପ୍ରଧାନମନ୍ତ୍ରୀ ଭାବେ ଟ୍ରୁଡୋ 9 ବର୍ଷ ହେଲା କାର୍ଯ୍ୟ କରି ଆସୁଥିଲେ। ଡିସେମ୍ବରରେ 10,639 ୟୁନିଟ୍ ଟ୍ରାକ୍ଟରର ବିକ୍ରି। ଦେଶର ଏକ ନମ୍ବର ଟ୍ରାକ୍ଟର ରପ୍ତାନିକାରୀ ବ୍ରାଣ୍ଡ ସୋନାଲିକା ଟ୍ରାକ୍ଟର୍ସର ମାସିକ ଯାନ ବିକ୍ରି ଫଳାଫଳ ନିକଟରେ ଘୋଷଣା କରାଯାଇଛି। ଏପରିକି 2024 ଡିସେମ୍ବରରେ ବ୍ରାଣ୍ଡ ମୋଟ 10,639 ୟୁନିଟ୍ ଟ୍ରାକ୍ଟର ବିକ୍ରି ରେକର୍ଡ ହୋଇଥିବା ବେଳେ ଗତ ବର୍ଷ ସମାନ ଅବଧି ମଧ୍ୟରେ ବ୍ରାଣ୍ଡ ମୋଟ 7999 ୟୁନିଟ୍ ଟ୍ରାକ୍ଟର ବିକ୍ରି ହୋଇଥିଲା।